ଯେନ୍ତା କି ତମେ ଜାନିଛ, ଆଜି ହଉଛେ ରଜ ଆର୍ ଆମେ କରୁଛୁ ମୌଜ। ତ ଆଗଲି ମୌଜ କରବାର୍ ଲାଗି ତ ପେଟ୍ରୋଲ ଭରବାର୍ ପଡ଼ବା ନା, ତ ମୁଇଁ ଆଗଲି ପେଟ୍ରୋଲ ଭରଛେ। ତ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ୍ ଥିବ, ଆମେ ଭଲ୍ ଅଛୁ। ଆରୁ ଇଟା ଆମର୍ ନନୀ ମନକେ ଖୁଆଇ ଦେସୁଁ ବେଲା କନିକା ଲୁକି ଲୁକି ବୁଲୁଛନ୍। ଦେଖ ବୋଇଲେ କେନ୍ କେନ୍ ଆଡ଼ୁ ବାହାରୁଛନ୍ ଇ ଛୁଆ ଦୁଇଟା। ଇହାଦେ
ଖେଇ ଆସରେ ବେଲା ହଁ, ଇହାଦେ ମ୍ୟାଗି ଘାଣ୍ଟି ଦିଅ ଗୁଟେ ମଲଖି। ହଁ, ଦୁଇ ଜଣ ଛୋଟ ଛୋଟ ଘିଚି ଦେବେ। ଆର୍ ଇଟା ଆମର୍ ଗୁଟେ ଅଛେ ଯେ ନିକେ ଖାଲି ଘରେ ଥିଲେ ଇ ଧନ୍ଦା, ଇଟା ଟାମଡ଼େ ହେଟା ଆନ୍ତା, ଇଟା ବିଛି ଦଉଥିବା, ସେଟା ବିଛି ଦଉଥିବା। ଦେଖ, ଇଟା ପୁରା ସ୍କୁଲ ଯିବା ସେ।
ଲାଟୁକେ ଯେ ହେଟା ଡ୍ରେସ୍ ହେ କେଁ, ସ୍କୁଲ ଡ୍ରେସ୍ କେଁ ହେଟା? ବିରେଡେ। ଏଇ ଯେ ଦର୍ପଣ ଦେଖୁଛି ତାର ପ୍ରତିଟା ଆର୍ ଗୋଟେ ଏଇଟା ଦେଖ, କୁନି ବନଉଛେ, କେଁଟା ବନଉ। ଘରେ ଥିଲେ ଏଇ ଧନ୍ଦା, ଇଟା ହେଟା ସେଟା ମାଗୁଥିସନ୍, ଭଲ୍ ନାଇଁ ଲାଗେ। ତ ମେରା କାଲା ଚଷମା ବଲ। ଏ ନିହା, ନିହା। କ୍ୟା କରବୁ ଯେ? ହେଁ? ବେରି ହେଲୁ ନା କେ? ଯା ଖେଲି ଖୁଲା ଯା ତୁଇ।
ନନୀ ମାନେ ସଜେ ଗଜେ ହେଇକରି ନିକେ ପଲେଇ ଗଲେ ସ୍କୁଲ ଆଡ଼େ। ହେନ ସଂକ୍ରାନ୍ତି ମାନୁଛନ୍ ତ ହେନକେ ଆମର୍ ଦୁଇ ପଟ ବି ନର୍ଦି ଦେଲା କର ମୁଇଁ ବି ପଚ ପଚ ପଲେଇ ଆସ୍ନି। ଆର୍ ଦେଖ।
ଝୁଲବୁ।
ଦେଖିପାରୁଥିବ, ଇନୁ ପାନ୍ ଅଛେ, ପିଠା ଅଛେ, କଦଲୀ ଅଛେ, ଆର୍ ଅନେକ ପ୍ରକାରର ଯେହେତୁ ଭଲ୍ କରି କରିଛନ୍ କରବାରଟା।
ଏ ନିହା, ଇଆଡ଼େ ଦେଖ ନୁଗା। ଭଲ୍ ଲାଗୁଛେ।
ସବୁ ରେଡ଼ି ରୁଡ଼ା ହେଲା କନିକେ ସମସ୍ତେ ଇଟା ଠା ଉଠି କରି ଫଟୋ ଫୁଟା ଦିଟା ହେଇ ବସଲେ। ଆରୁ ଆମର୍ ଦୀପନି କହନା ଯେନ୍ତା କରୁଛନ୍ ଯେ। ଇଟା ହଉଛି ଆମର୍ ଗାଁର ସ୍କୁଲ। ଆରୁ ଇଟା ସବୁ ବରଷ ନିକେ ଇନ ରଜ ସଂକ୍ରାନ୍ତି ମନା ଯାଏସି। ଆର୍ ଟୁକେଲ୍ ମାନେ ଇଟା ସଭେ ଆସିକରି ଇନ ସଭେ ମିଶି ମିଲି କରି ରଜ ସଂକ୍ରାନ୍ତି ମନା ଯାଏସି। ଆର୍ ପହଲା ଥର ବଏଲେ ମୁଇଁ ଆଜି ଆସିଛେଁ ଇନକେ। ଅଲଗା ଥର ମୁଇଁ ନି ଆସେ, ଆମର୍ ନନୀ ମାନେ ଆସନ୍, ପରୁ ବି ଆସିଥିଲେ। ହେଲେ 2-3 ବରଷ ହେଲାନ ଏବେ ଇନ ମନଉଛନ୍, ନି ତ ଆଗଲି ଏନ୍ତା ନି ମନଉଥିର୍। ଆମର୍ ଦିନେ ତ ଏନ୍ତା ନି ମନାମନି କରିଥିର୍। ଆମେ ଖାଲି ଏନ୍ତା ଖାଲି ବୁଲି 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 ଭେଟ୍ ପଡ଼ିଗନୁ ମୋର୍ ସାଙ୍ଗ ସନେ, ଆର୍ ଟିକେ କଥାବାର୍ତ୍ତା ହେଇଦେନୁ ବୋଲେ ଖୁବ୍ ଦିନ ହେଇଗଲାନ, 5-6 ବରଷ ନି ଭେଟ୍ ହେଇଥିର୍। ତ ହେଟା ଟିକେ ଖାଲି ଭେଟ୍ ଘାଣ୍ଟି କରି ତାକର୍ ବି ଛୁଆ ଦୁଇଟା, ନନୀ ଗୁଟେ ବାବୁ ଗୁଟେ। ଯାହାର୍ ଘରେ ପିଲା ଛୁଆ ଅଛନ୍ ବେଲେ ତ କିର୍ କିର୍ ମିର୍ ମିର୍। ଆମର୍ ଦୁଇଟା ଯେନ୍ତା କରସନ୍, ତାକର୍ ଘରେ ବି ହେନ୍ତା ବାବୁଟେ ଅଛେ ନିକେ ଫୋନ୍ ଦେଖବାର୍ ଲାଗି କଲ୍ କଲ୍। ସେ ଛୁଆ ଗୁଟେ ମୁଇଁ ଦୁଲି ଝୁଲମି ଦୁଲି ଝୁଲମି ବୋଲତେ ଇଡ଼କିଟା। ଆର୍ କଲ୍ କଲ୍ ଜହ କରୁଛନ୍, ଚାଲ ଯିମାନ ଘରକେ ବୋଲିକରି ଆମେ ଇଟା ପଲେଇ ଆସୁଛୁଁ। ସେମାନେ ବି ପଲେଇ ଆସୁଛନ୍ ନ, କେଁଥିର୍ ଲାଗି ବୋଇଲେ ଛୁଆ ଗୁଟେକେ ଧରିକରି ଯାଇଛନ୍ ସେମାନେ ବି ଛୋଟଟା।
ଯେନ୍ତାକି ଦେଖି ପାରୁଥିବ, ଇଟା ହଉଛେ ବରଗଛ। ଆର୍ ବରଗଛ ମୁଇଁ ଛୋଟ ବେଲୁ ଦେଖୁଛେ। ଆମେ ଯେତେବେଲେ ସ୍କୁଲକେ ପାଠ ପଢି ଆସିଥିନୁ ଇନକେ ବେଲକେ ହେନ୍ତା କେ ହେନ୍ତା ଅଛେ ନ। ଗଛ୍ କେ ଫାକି ଫୁକା କରି ବି ହେନ୍ତା ପାହଲୁଛେ ଆର୍ ହେନ୍ତା ବଡ଼ ହେଇକରି ଅଛେ ନ। ଆରୁ ଏନ୍ତା ଏନ୍ତା ଗଛ ମାନେ ନିକେ ବଡ଼ ବଡ଼ ଗଛ ମାନେ ସାଇଡ୍ ସାଇଡ୍ କେ ଖୁବ୍ ଗୁରି ଥିଲା, ଏବେ ଟିକେ ଚେଞ୍ଜ।
ଆଡ଼କେ ଝୁଲା ଝୁଲି, ମौज ମସ୍ତି, ଫଟୋ ମାନେ କାଟି ହଉଛନ୍ ଆର୍ ବି ଏଟା କରୁଛନ୍। ହେଲେ ଆମର୍ ଇଟା ମାନେ ରଖିଦେବେ କେଁ ହେନ ଚାଲନା ଯିମା। ଖରା ଯେନ୍ ହିପାସର କରୁଥାଏ ଯେ ନିକେ ଆମେ ପଲେଇ ଆସ୍ନୁ। ଆର୍ ଇମନକେ ବି ବାଏ ବାଏ ଟାଟା କରି କରି ନିକେ ଆମେ ଆମର୍ ଘର ଆଡ଼େ ପଲେଇ ଆସ୍ନୁ। ସେମାନେ ତାକର୍ ଘର ଆଡ଼େ ପଲଉଛନ୍ ଆମର୍ ସାଙ୍ଗେ।
ଆମେ ଟାଟା ବାଏ ବାଏ କରିଦେନୁ ଆର୍ ନିକେ ଆମେ ବି ଇଆଡ଼କେ ପଲେଇ ଆସ୍ନୁ ବୋଇଲେ ପଟେକ ନର୍ଦି ନର୍ଦି ପଲେଇ ଗଲାନ। ଆରୁ ଏଇଟା ଆମେ ଦି ମାଝିଟା ପଛଆଡ଼କେ ପଲେଇ ଆସ୍ଛୁ। ଆର୍ ଦେଖୁଛ, ପୁରା ସୁନସାନ ବୋଇଲେ ଖରା ବି ହେନ୍ତା ଟିକେ ବାଦଲିଆ ଖରା କରୁଛେ। ଆରୁ ଆଜି ତ ହେନ୍ତି ବି ଛୁଆ ତାକର୍ ମା ମାନେ ସବେ ଦେଖଲ ତ କେତେ ଲୋକ ଗଦା। ଆରୁ ଆମେ ପଲେଇ ଆସ୍ନୁ ଆମ ଘରକେ। ଦେଖ,
ଦୁଇ ପାହାଁ ଚାଲିକରି ପଲେଇ ଆସ ବୋଲେ କେନ୍ତା ଲାଗ୍ସି। ଖରା ନୁନୁ ପୁରା ଯେନ୍ ଗରମ ଲାଗୁଥିଲା, ସିଧା ଆସ୍ନୁ ଆର୍ ପୁରା କୁଲର୍ ନ ବସେଇଦେନୁ। ଆର୍ ଭିଡ଼ିଓଟା କେନ୍ତା ଲାଗଲା ଆଜି କମେଣ୍ଟରେ ଜଣାବ।
ଆମର୍ ଇଆଡ଼େ କେନ୍ତା କେନ୍ତା ମନାନୁ ଯେ ସେଟା ମୁଇଁ ଦେଖାନି, ଆରୁ ତମର୍ ଆଡ଼େ କେନ୍ତା କେନ୍ତା କରି ମନାସ ରଜ ସଂକ୍ରାନ୍ତି ଯେ କମେଣ୍ଟରେ ଟିକେ ଆସିକରି ଜଣାବ। ଆରୁ ଆଜି ଲାଗି ଏତ୍କି ହିଁ ରହୁଛେଁ। ଜୁହାର, ଜୟ ମା ସମଲେଇ।